Hello friends, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍ର ଆଉ ଗୋଟେ ପାର୍ଟ। ମୁଁ ପରସେଣ୍ଟେଜ୍ର ସିରିଜ୍ କରୁଛି ବର୍ତ୍ତମାନ। ପ୍ରତ୍ୟେକ କ୍ୱେଶ୍ଚନ୍ ଯେଉଁଟା ସଲ୍ଭ କରୁଛି, ଏକ୍ଜାମ୍ରେ ନିଶ୍ଚିତ ହିଁ ଆସିବ। ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ତା କରିବା ଆଗରୁ, ପ୍ରଶ୍ନ କରିବା ଆଗରୁ ଆପଣମାନଙ୍କୁ କହିବି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତାପରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଖକୁ ଆଣିପାରିବି। ଦେଖନ୍ତୁ, ଆସନ୍ତୁ ଡିପେଣ୍ଡ କରିବା କ'ଣ ଏଠି। ଏଇ ପ୍ରକାର ଏଇ କ୍ୱେଶ୍ଚନଟା ପ୍ରାୟ ଏକ୍ଜାମ୍ରେ ଆସେ, ଏ ଟାଇପ୍ର question. If A is equal to B into C, percentage of change in A if percentage change in B and C given. ତା ମାନେ କ'ଣ? ବି ଆଉ ଏଟା କ'ଣ କରେ? ଏ ଗୋଟେ ଭେରିଏବୁଲ୍, ବି ଗୋଟେ ଭେରିଏବୁଲ୍, ସି ଗୋଟେ ଭେରିଏବୁଲ୍। ବି ଆଉ ସିର ପରସେଣ୍ଟେଜ୍ ସପୋଜ୍ ବଢ଼ିଲା କି ଇନକ୍ରିଜ୍ ହେଲା କି ଡିକ୍ରିଜ୍ ହେଲା, ତ ଏର ପରସେଣ୍ଟେଜ୍ ଆମେ କେମିତି କାଲକୁଲେସନ୍ କରିବା? ସପୋଜ ଦେଖନ୍ତୁ, ଆପଣଙ୍କର ଏକ୍ସପେଣ୍ଡିଚର, ସପୋଜ ଗୋଟେ ଘରର ଆପଣ ଏକ୍ସପେଣ୍ଡିଚର ଖର୍ଚ୍ଚ ଯେଉଁଟାକି, ସପୋଜ ଗୋଟେ କ୍ଷୀରର ଆପଣ ଖର୍ଚ୍ଚ କେତେ ଟଙ୍କା କ'ଣ କରୁଛନ୍ତି। Suppose expenditure of milk is equal to କ'ଣ ନା କେତେ ଲିଟର କ୍ଷୀର ଆଣୁଛନ୍ତି ତା ଉପରେ ଡିପେଣ୍ଡ କରୁଛି, ଇଣ୍ଟୁ ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି, କ୍ଷୀରର ପ୍ରାଇସ୍ କେତେ ଅଛି ନା ନାହିଁ। ତ ଯଦି ଆପଣଙ୍କର କ୍ଷୀର ଲିଟର ମନେକର 2 ଲିଟର ଆପଣ ଏକ୍ସଟ୍ରା ଅଧିକା ଆଣିଲେ, 3 ଲିଟର କ'ଣ କଲେ, କ୍ଷୀରର 3 ଟଙ୍କା ଲେଖାଏଁ କ୍ଷୀର ଲିଟର ପିଛା ପ୍ରାଇସ୍ ବଢ଼ିଗଲା, ତ ଏକ୍ସପେଣ୍ଡିଚର କେତେ ବଢ଼ିଗଲା? 6 ବଢ଼ିଗଲା ନା ବଢ଼ିଗଲାନି? ତ 6 2 ଇଣ୍ଟୁ 3 କେମିତି ହେଲା ନା, କାହିଁକି ନା ଏକ୍ସପେଣ୍ଡିଚରଟା is equal to କ'ଣ ନା ଲିଟର ଇଣ୍ଟୁ ପ୍ରାଇସ୍। ଯେହେତୁ third variable is equal to first variable into second variable ଅଛି, ତ ସେମିତି କେତେ ଇନକ୍ରିଜ୍ କରିବ ନା ଫାଷ୍ଟ ଭେରିଏବୁଲ୍ ଆଉ ସେକେଣ୍ଡ ଭେରିଏବୁଲ୍ ମଲ୍ଟିପୁଲ୍ ଉପରେ ହିଁ ଡିପେଣ୍ଡ କରିବ। ପରସେଣ୍ଟେଜରେ କେମିତି କାଲକୁଲେସନ୍ କରାଯାଏ, ଆସନ୍ତୁ ଆମେ ଦେଖିବା। ସପୋଜ ତିନିଟା ଭେରିଏବୁଲ୍ ଅଛି, ଏ ଆଉ ବି ଆଉ C. Suppose A is equal to କ'ଣ? A is equal to B ଆଉ ଇଣ୍ଟୁ ସି ଅଛି। ତ ଏଠି କ'ଣ ଦେଖନ୍ତୁ, ବି ସପୋଜ 10% ବଢ଼ିଯାଇଛି। ସପୋଜ ବିଟା ହେଉଛି ଆମର 10% ବଢ଼ିଗଲା, ସିଟା ଆମର 10% ବଢ଼ିଗଲା। ସିଟା କେତେ ବଢ଼ିଗଲା? 10% ବଢ଼ିଗଲା, 10 ପରସେଣ୍ଟେଜ ବଢ଼ିଗଲା। ବିଟା ଆମର 10% ବଢ଼ିଯାଇଛି, ଇନକ୍ରିଜ୍ କଲା। ଯାହା ଥିଲା, ବିଟା 10% ଇନକ୍ରିଜ୍ କଲା, ସିଟା ଆମର 10% ଇନକ୍ରିଜ୍ କଲା। ତ ଏଇଟା ଆମର ଏ କେତେ ପରସେଣ୍ଟ ଇନକ୍ରିଜ୍ କଲା? ଯେହେତୁ ଆମର ଦୁଇଟା ଯାକ ଇନକ୍ରିଜ୍ କରୁଛି, ଏ ଅବଭିୟସଲି କ'ଣ କରିବ? ଇନକ୍ରିଜ୍ କରିବ। ଯଦି ଆମର ଗୋଟେ ଇନକ୍ରିଜ୍ କରୁଥିବ ଆଉ ଗୋଟେ ଡିକ୍ରିଜ୍ କରୁଥିବ, ସେତେବେଳେ ଆମେ ବାହାର କରିବା ଯେ ପ୍ରକୃତରେ ଫାଇନାଲ୍ ପ୍ରାଇସ୍ଟା, ଫାଇନାଲ୍ ଭେରିଏବୁଲ୍ ଏଟା ଇନକ୍ରିଜ୍ କରୁଛି ନା ଡିକ୍ରିଜ୍ କରୁଛି। ଯେହେତୁ ଏଠି ଦୁଇଟା ଯାକ ଇନକ୍ରିଜ୍ କରୁଛି, ସେଥିପାଇଁ ଅଟୋମେଟିକାଲି ଏଇଟା ଇନକ୍ରିଜ୍ ହିଁ କରିବ। ତ ଦେଖନ୍ତୁ, ଏଇଟା ଆମେ କେମିତି କରିବା ନା ଫାଷ୍ଟ ମେଥଡ଼, ମେଥଡ଼ ନମ୍ବର 1। ତିନିଟା ମେଥଡ଼ ଅଛି। ତିନିଟା ମେଥଡ଼ରେ ଆପଣ ଯେଉଁଟା ଆପଣଙ୍କୁ ସହଜ ଲାଗିବ, ସେଇଟା ହିଁ କରିବେ। ତ ମେଥଡ଼ 1 କ'ଣ ଦେଇଛି, ସେ କେମିତି କାଲକୁଲେସନ୍ କରିବେ ନା ମୁଁ କ'ଣ କହିଥିଲି, ତ 10% ଇନକ୍ରିଜ୍ ହେଇଯାଉଛି, ତାକୁ ଆମେ ତା ରେସିଓ କେମିତି ବାହାର କରିବା? 110 ବାଇ 100 କହିଥିଲି ନା ନାହିଁ? ସପୋଜ ଏଠି 10 ନେଇକି 20 ନିଅନ୍ତୁ, ଆଉ ଗୋଟେ ଡିଫରେଣ୍ଟ ସେଇ 10। ତ ଆପଣ ଦେଖନ୍ତୁ, ଏଠି ବି କ'ଣ ନା 20% କରିଦିଅନ୍ତୁ, ତ ଆପଣଙ୍କୁ ଏଇଟା ଗୋଟେ ଭ୍ୟାଲୁ ଡିଫରେଣ୍ଟ ଆସିବ, ଭଲ ଲାଗିବ। ସେଇ ନହେଲେ ସେମ୍ ସେମ୍ ଆସିଯିବ 20। ତ ଏଠି ଯଦି 20% ଇନକ୍ରିଜ୍ କରୁଛି, ତ ପ୍ରାଇସ୍ କେତେ ଆସିବ? 120 ଫ୍ୟାକ୍ଟର କେତେ ଆସିବ? 100 ଆସିଯିବ। ତ ଏଠି ଆମେ ଏଇଟାକୁ ଆମେ ସଲ୍ଭ କରିଦେଲେ କ'ଣ ଲେଖିପାରିବା? ଏଠି 11 ବାଇ 10 ଲେଖିପାରିବା ନା ନାହିଁ? ଏଠି କ'ଣ ଲେଖିପାରିବା? କଟିଗଲା, 0 0 କଟିଗଲା, 212, 2 ପଞ୍ଚା 10, 6 ବାଇ 5। ତ ଏଠି କ'ଣ ଲେଖିପାରିବା? 6 ବାଇ 5 ଲେଖିପାରିବା ଏଠି, ଇଣ୍ଟୁ 6 ବାଇ 5। ତାର ମଲ୍ଟିପୁଲ୍ କେତେ ଆସିଗଲା? ଏ is equal to କେତେ ଆସିଯିବ? 1166 ବାଇ 50।
50ରେ କେତେ ବଢ଼ୁଛି? 66 ବଢ଼ୁଛି। 50ରେ ମୂଳର ଭ୍ୟାଲୁ କେତେ ଥିଲା? 50। ହେଇଗଲା କେତେ? 66। ତ ଇନକ୍ରିଜ୍ ହେଲା କେତେ? 16 ଇନକ୍ରିଜ୍ ହେଲା ନା ନାହିଁ? 16 ମୋର ଟୋଟାଲ୍ ଇନକ୍ରିଜ୍ କେତେ ହେଲା? 16 ହେଲା ନା ନାହିଁ? କେତେର ଇନକ୍ରିଜ୍ ହେଇଛି ଆମର? ବଢ଼ିକି 66 ହେଲା। 50 ଥିଲା, ବଢ଼ିକି 66 ହେଲା, ତ 16 ଇନକ୍ରିଜ୍ ହେଲା। ମୂଳ ଭ୍ୟାଲୁ କେତେ ଥିଲା? 50। କେତେ ପରସେଣ୍ଟେଜ୍ ବଢ଼ିଲା? ଇଣ୍ଟୁ 100 କରିଦିଅନ୍ତୁ। 50 ଦୁଣେ 100, 32%। ତାହେଲେ ଏ କେତେ? ଯଦି ଏ ବିଟା ଆମର 10% ବଢ଼ିଲା, ସିଟା ଆମର 20% ବଢ଼ିଲା, ତାହେଲେ ଏଟା ହେଉଛି କେତେ ପରସେଣ୍ଟ ଇନକ୍ରିଜ୍ ହେବ ନା 32% ଇନକ୍ରିଜ୍ ହେବ। ଆସନ୍ତୁ ଦେଖିବା ମେଥଡ଼ ଟୁ। ମେଥଡ଼ ଟୁରେ କେମିତି କରିବା ଦେଖନ୍ତୁ। ମେଥଡ଼ ଟୁ ଆହୁରି କମ୍ ଟାଇମ୍ରେ ହେଇଯିବ, ଯେଉଁଟା ଆପଣଙ୍କୁ ଇଜି ଲାଗିବ। ମେଥଡ଼ ଥ୍ରୀ ତାଠାରୁ ଆହୁରି ଇଜି ଲାଗିବ। ଆପଣ ଯେଉଁଟା କମ୍ଫର୍ଟେବୁଲ୍ ସେଇଥିରେ ହିଁ କରିବେ। ତିନି ତିନିଟା ସର୍ଟ ଟ୍ରିକ୍ ଆପଣଙ୍କୁ ଜଣାଇବି। ମେଥଡ଼ ଟୁରେ କ'ଣ କରିବା? ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ। A is equal to suppose B into C ଦେଇଛି, ଠିକ୍ ଅଛି। ଏ ବଢ଼େଇଛି 10%, ସି ବଢ଼ିଛି, ସରି, ବି ବଢ଼ିଛି 10%, ସି ବଢ଼ିଛି 10%। ତ ଏଠି ଆପଣ 10% ବାହାରିଛି ମାନେ ଆମର କେତେ ପଏଣ୍ଟରେ କେମିତି କାଲକୁଲେସନ୍ କରିବା? 110 ବାଇ 100, ତାକୁ କ'ଣ ଲେଖିପାରିବା? 1.1 ଲେଖିପାରିବା ନା ଲେଖିପାରିବାନି? ଦୁଇଟା ଦଶମିକ ଛାଡ଼ିକି, ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପଏଣ୍ଟ ଦେବା। ତ ଏଠି କେତେ ଦେଉଛି ସବୁ? ଏଇଟା 20 କରିବା, ସରି, ସେ ଆଗ କ୍ୱେଶ୍ଚନ୍ ଏଇଟା 20 ଥିଲା। ଏଇଟା 120 ବାଇ 100। ତ ଏଠି କେତେ ଆସିଗଲା? 1.2 ଆସିଗଲା ନା ନାହିଁ? ତ ଆମେ ଏଠି କ'ଣ ଲେଖିପାରିବା? A is equal to 1.1 into 1.2 ଲେଖିପାରିବା ନା ନାହିଁ? ଆର ରେଜଲ୍ଟ କେତେ ଆସିବ? 1.1, 11 ଦୁଣେ 22, 11 କା 11, 13, ତ 132, 1.32। କେମିତି କରିବେ ଦେଖନ୍ତୁ, ସହଜରେ କେମିତି କରିବେ ଦେଖନ୍ତୁ। 11 ଇଣ୍ଟୁ 12, 10ର ଗୁଣ କରିଦିଅନ୍ତୁ। 10 ଇଣ୍ଟୁ 12 ଲେଖିପାରିବେ ନା ନାହିଁ? 10 ଇଣ୍ଟୁ 12 120, ପୁଣି 1 ଇଣ୍ଟୁ 12, ଏମିତି ସହଜରେ କରିବେ ସବୁବେଳେ। 132, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବେ, 1.32। ତ 1.32 ଯେଉଁ A is equal to 1.32 ଆସିଗଲା, ତାର ଇନକ୍ରିଜ୍ କେତେ ହେଇଛି? ମୂଳ ଭ୍ୟାଲୁ ଥିଲା 1, ହେଲା କେତେ? 1.32। ତ କେତେ ପରସେଣ୍ଟେଜ୍ ବଢ଼ିଲା? 32 ପରସେଣ୍ଟେଜ୍ ବଢ଼ିଲା ନା ବଢ଼ିଲାନି? ଆଗ କ୍ୱେଶ୍ଚନ୍ ବି ସେଇ 32 ଆସିଥିଲା, ସେକେଣ୍ଡ ମେଥଡ଼ ବି ସେଇ 32 ଆସିଲା। ନେକ୍ସଟ ମଡ଼େଲକୁ ଆସନ୍ତୁ। ଏମିତି ଆପଣ ନୂଆ ନୂଆ ସର୍ଟ ଟ୍ରିକ୍ ଆପଣ ସବୁବେଳେ ପାଇଁ ଆପଣମାନଙ୍କ ପାଖକୁ ଆଣିବି। ଏକ୍ଜାମ୍ର କ୍ୱେଶ୍ଚନ୍କୁ ବହୁତ ଅଳ୍ପ ସମୟରେ କରିବେ ଆଉ ମଡ଼େଲକୁ ଆପଣ ଚିହ୍ନି ପାରିବେ ଯେ ହଁ, ଏଇ କ୍ୱେଶ୍ଚନ୍ଟାକୁ ଏଇ ମଡ଼େଲ ମୁଁ ଆପ୍ଲାଏ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାପରେ ମୁଁ ବି ଇଣ୍ଟରେଷ୍ଟେଡ଼ ହେବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆହୁରି ଆଣିବା ପାଇଁ। ଦେଖନ୍ତୁ, ଥାର୍ଡ଼ ମଡ଼େଲରେ କେମିତି କରିବେ ନା, ଥାର୍ଡ଼ ମଡ଼େଲଟା ହେଉଛି, ଫର୍ମୁଲା କ'ଣ ଦେଇଛି? ଫର୍ମୁଲା ସବୁବେଳେ ମନେ ରଖିଥିବେ, A plus B plus A into B divided by 100। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ସବୁବେଳେ ମନେ ରଖିଥିବେ। ଦେଖନ୍ତୁ, ସେଇ ପ୍ରୋବ୍ଲେମ୍ କରିବା। A is equal to B into C ଦେଇଛି। ତ ଏଟା କେତେ ପରସେଣ୍ଟ ବଢ଼ିଥିଲା ଆମର? 10%। ସିଟା କେତେ ପରସେଣ୍ଟ ବଢ଼ିଥିଲା? 20%। ତ ଏ କେତେ ହେଇଯିବ? ଏଇ ଫର୍ମୁଲାରେ ଦେଖନ୍ତୁ, ପକାଇବା। ତ ଏ ଏଠି କେତେ ଦେଇଛି? 10 ପରସେଣ୍ଟେଜ୍। ଏଠି ବି ଦେଇଛି କେତେ? 20 ପରସେଣ୍ଟେଜ୍। ଯଦି ଆପଣ ଏଠି ଇନକ୍ରିଜ୍ ହେଲା ବୋଲିକି plus A is equal to 10 ହେଇଗଲା, B is equal to 20 ହେଇଗଲା। ଯଦି ଏଠି କିଏ ଡିକ୍ରିଜ୍ ହେଇଥାନ୍ତା, ସପୋଜ୍ ଏଟା ଭ୍ୟାଲୁ ଡିକ୍ରିଜ୍ ହେଇଥାନ୍ତା, ତ ଏ is equal to ଆମେ କ'ଣ ଲେଖିବା? -10 ଲେଖିଥାନ୍ତେ, ହେଲା। ଯେହେତୁ ଏଠି ସବୁ ଦୁଇଟା ଯାକ ପ୍ଲସ୍ ଅଛି, ଆମେ A is equal to 10, B is equal to 20 ନେଇଗଲେ। ଆପ୍ଲାଏ କରିଦିଅନ୍ତୁ। ଏ ଜାଗାରେ 10 ପୁଟ୍ କରିଦିଅନ୍ତୁ, ବି ଜାଗାରେ କେତେ ପୁଟ୍ କରିଦେବା? 20 ପୁଟ୍ କରିଦିଅନ୍ତୁ, ପ୍ଲସ୍ ଲଗାଇ ଦିଅନ୍ତୁ। ଏ ଇଣ୍ଟୁ ବି 10 ଇଣ୍ଟୁ 20 ବାଇ 100। ତ କେତେ ପିଲା ଆସିଗଲା? 30 ପ୍ଲସ୍ ଏଠି କେତେ? 10, 200 ବାଇ ହରଣ 100, 2, Is equal to 32 ଆସିଲା ନା ନାହିଁ କୁହନ୍ତୁ? ଦେଖନ୍ତୁ, ଏଇଟା ଆହୁରି ସହଜ। ଆସନ୍ତୁ, ଏଇଭଳିଆ ଏଇଥିରେ କ୍ୱେଶ୍ଚନ୍ କରିବା। ଏଇଟା ମୁଁ ଆହୁରି ପାଞ୍ଚ ଛଅଟା କ୍ୱେଶ୍ଚନ୍ କରିବି, ଆପଣଙ୍କୁ ପ୍ରାକ୍ଟିସ୍ କରାଇଦେବି। ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି କ'ଣ ଦେଇଛି? Adjacent side of a square are increased by 30% and 20% respectively. The area of the rectangle formed exceeds the area of square by କେତେ? ଦେଖନ୍ତୁ, ଗୋଟେ ଆୟତକାର କ୍ଷେତ୍ର ଅଛି, ତାର ଦୁଇଟା ବାହୁ କେତେ 30% ଗୋଟେ ବଢ଼ିଗଲା, ଆଉ ଗୋଟେ ଅଛି 20% ବଢ଼ିଯାଇଛି। ତ ଆପଣ ଦେଇଛି ଯେ ପ୍ରଥମ ଏରିଆ ଠାରୁ ସେକେଣ୍ଡ ଏରିଆଟା ହେଉଛି କେତେ ପରସେଣ୍ଟେଜ ଆମର ବଢ଼ିଲା। ଯେହେତୁ ଆପଣଙ୍କର ଦୁଇଟା ଯାକ ଇନକ୍ରିଜ୍ ଅଛି, ତ ଏରିଆ ଅଟୋମେଟିକ୍ ବଢ଼ିବ। ଏରିଆଟା ଆୟତକାର ଏରିଆରେ କ'ଣ ଲମ୍ବ ଗୁଣନ ଉଚ୍ଚତା। ତ ଏଇଠି ଆମ ସେଇ ମେଥଡ଼ ପକାଇବା, ଡାଇରେକ୍ଟ ମେଥଡ଼, ସେଇ ଫର୍ମୁଲା ପକାଇଦେବା, A plus B plus A into B by 100। ଏ କେତେ ଦେଇଦେଲା ଏଠି? 30 ଦେଇଦେଲା। ବି କେତେ ଦେଇଦେଇଛି? 20। ପ୍ଲସ୍ 30 ଇଣ୍ଟୁ 20 ବାଇ 100, 50। ମେଥଡ଼ ଥ୍ରୀରେ ମୁଁ କରୁଛି ଏଟାକୁ ସଲ୍ଭ। ତିନି ଜଣେ 600, ଜିରୋ ଜିରୋ କଟିଗଲା, ତ କେତେ ହେଲା? ଛଅ ରହିଗଲା। 56 ପରସେଣ୍ଟେଜ ବଢ଼ିଛି। ତ ଏରିଆ କେତେ ବଢ଼ିଯାଇଛି? 56। ସେକେଣ୍ଡ ମେଥଡ଼ ଆକୁ ସଲ୍ଭ କେମିତି କରିବା? ସପୋଜ ସେକେଣ୍ଡ ମେଥଡ଼ରେ ଦେଖନ୍ତୁ, ସେକେଣ୍ଡ ମେଥଡ଼ ଟୁ, ମେଥଡ଼ ଟୁରେ କେମିତି ସଲ୍ଭ କରାହେଉଛି। ଏଇଟା 30% ବଢ଼ିଯାଇଛି, ତ 130 ବାଇ 100 ନା ନାହିଁ? ତାକୁ କ'ଣ ଲେଖିପାରିବା? 1.3 ଇଣ୍ଟୁ ଏଠି କେତେ 20% ବଢ଼ୁଛି, ତ 120 ବାଇ 100। 20% ବଢ଼ିଛି ମାନେ 120 ବାଇ 100। ଆକୁ କ'ଣ ଲେଖିପାରିବା ଫ୍ୟାକ୍ଟରରେ? 1.2। ତାକୁ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ଆସିଯିବ? 10, 12 ଇଣ୍ଟୁ 13, 156। 12, 13 ଇଣ୍ଟୁ 10 130, ଦୁଇ 26, 101.56। ତ କେତେ ପରସେଣ୍ଟ ବଢ଼ିଲା? 56% ଆସିଲା ନା? ବଢ଼ିଲା ନା ବଢ଼ିଲାନି? ମେଥଡ଼ ୱାନ୍ରେ ଆପଣ କରିପାରିବେ, ଟ୍ରାଏ କରିବେ ମେଥଡ଼ ୱାନ୍ଟାକୁ, ବହୁତ ସହଜ। ଆପଣ ଯେକୌଣସି ମେଥଡ଼ରେ ସଲ୍ଭ କରିପାରିବେ। ତିନି ତିନିଟା ମେଥଡ଼ ହିଁ ମୁଁ ଦେଉଛି। ଆପଣ ଯେଉଁ ମେଥଡ଼ ପକାଇବେ, ସେଇ ମେଥଡ଼ରେ ଆନ୍ସର୍ ପାଇବେ। ରଖିଲି। ରଖିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସାଙ୍ଗମାନଙ୍କୁ ଜଣାନ୍ତୁ। ଆପଣ ମୁଁ ସବୁବେଳେ ସର୍ଟ ଟ୍ରିକ୍ ହିଁ ନେଇକି ଆସିବି ଆପଣଙ୍କ ପାଇଁ। ପ୍ରୋବ୍ଲେମ୍ର କନସେପ୍ଟ ଦେଇଦେବି, ଖାଲି ପ୍ରୋବ୍ଲେମ୍ ଘୋଷେଇ ଦେବିନି। ପ୍ରତ୍ୟେକ ପ୍ରୋବ୍ଲେମ୍କୁ ଆପଣ କନସେପ୍ଟ ଦେବି, ତାପରେ ଆପଣ କୋଶ୍ଚେନ୍ ଦେଖୁ ଦେଖୁ ଆପଣ ଆନ୍ସର୍ ଦେବେ। ୱିଦିନ୍ ମୋ ପ୍ରୋବ୍ଲେମ୍, ମୋ ଟ୍ରିକ୍ ୟୁଜ୍ କରନ୍ତୁ, ୱିଦିନ୍ 10 to 20 ସେକେଣ୍ଡରେ, ୱିଦିନ୍ 10 to 20 ସେକେଣ୍ଡରେ ଆପଣ ଆନ୍ସର୍ ଦେବେ। କୋଶ୍ଚେନ୍ ଦେଖନ୍ତୁ, କ'ଣ ୱାନ୍ ପଏଣ୍ଟ କେତେ ସମୟ ଲାଗିଲା ଆମକୁ? ଆପଣଙ୍କୁ ବୁଝଉଛି ଆହୁରି ବହୁତ ବହୁତ କମ୍ ସମୟରେ ଆନ୍ସର୍ ଦେଇପାରିବେ। ଓକେ।